ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କଠାରୁ ଚୋରି ଅଭିଯୋଗ ଘଟଣାରେ ନୂଆ ମୋଡ଼। କୋଲକାତାରେ ଗିରଫ ପରେ ଜାମିନରେ ମୁକୁଳିଥିଲେ। ଏକ ସ୍ପାରୁ ଧରି ନେଇଥିଲା ପୋଲିସ। ନବୀନ କହିଲେ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର। କମିଶନରେଟ୍ ପୋଲିସର ଏ କି ନ୍ୟାୟ? ଓଟିଭି ପ୍ରତିନିଧିଙ୍କୁ କିଟ୍ ଗୁଣ୍ଡାଙ୍କ ଆକ୍ରମଣ ଘଟଣାକୁ ବିତିଲା 48 ଘଣ୍ଟା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଏପଟେ ଆକ୍ରମଣର ଶିକାର ଓଟିଭି ପ୍ରତିନିଧି ଓ କ୍ୟାମେରାମ୍ୟାନଙ୍କ ନାଁରେ ଓଲଟା ମାମଲା। ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ଅମିତ ଶାହଙ୍କ ଫଟୋ ଲଗାଯିବା ଘଟଣା। ଚୁକ୍ତି ଖିଲାପ ଅଭିଯୋଗରେ ବିଜ୍ଞାପନ ସଂସ୍ଥାକୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ କାରଣ ଦର୍ଶାଅ ନୋଟିସ୍। ରାଜଧାନୀରେ ଇସ୍କନ ମନ୍ଦିର ଆଗରେ ଜଳବନ୍ଦୀକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ଏନ୍ଏଚ୍ଏଆଇ କାର୍ଯ୍ୟାଳୟ ଭିତରେ ପାଣି ଢାଳି ପ୍ରତିବାଦ ଜଣାଇଲେ ଦଳୀୟ କର୍ମୀ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ସେରାଘାଟ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଗୁରୁତର ପ୍ରଭାବିତ। ଆହୁରି 48 ଘଣ୍ଟା ବର୍ଷା ଆଶଙ୍କା। ପରିସ୍ଥିତିକୁ ଦେଖି ସ୍କୁଲ, କଲେଜ ଓ ସରକାରୀ ଅଫିସ ଛୁଟି ଘୋଷଣା। ଏବଂ ଫିଫା ବିଶ୍ୱକପ୍ରୁ ଟପ୍ ଟିମ୍ ଗୁଡ଼ିକ ବାଦ୍ ପଡ଼ିବା ପରେ ଏବେ ବ୍ରାଜିଲ ଉପରେ ନଜର। ପ୍ରି କ୍ୱାର୍ଟରରେ ଆଜି ମେକ୍ସିକୋ ସହ ଲଢ଼େଇ। ସେପଟେ ବେଲଜିୟମକୁ ଟକ୍କର ଦେବ ଏସୀୟ ହେଭିୱେଟ୍ ଜାପାନ।